ସମାଜଲାଇଭ.ଇନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାରାଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଅମୂଲ୍ୟ କୁମାର ହୋତା।
କରୋନା ଯୋଦ୍ଧାଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଡ୍ୟୁଟିରେ ଥାଇ ମୃତ୍ୟୁ ହେଲେ 60 ବର୍ଷ ପର୍ଯ୍ୟନ୍ତ ପରିବାର ଲୋକଙ୍କୁ ମିଳିବ ସହାୟତା। ଅଙ୍ଗନୱାଡ଼ି କର୍ମୀଙ୍କ କ୍ଷେତ୍ରରେ ମିଳିବ 7500 ଓ ଆଶା କର୍ମୀଙ୍କ ମୃତ୍ୟୁରେ ତାଙ୍କ ସମ୍ପର୍କୀୟକୁ ମିଳିବ ମାସିକ 5000 ଟଙ୍କାର ସହାୟତା। ଏବେ ପୁଲିସ ବାବୁଙ୍କୁ ଦେବାକୁ ପଡ଼ିବ ଫିଟନେସ୍ ପରୀକ୍ଷା। ଫେଲ୍ ହେଲେ ଚାକିରିରୁ ହେବେ ବିଦା। ଆଗାମୀ ଏକ ସପ୍ତାହ ମଧ୍ୟରେ କମିଶନରେଟ୍ ପୁଲିସର ସମସ୍ତ ପୁଲିସ ବାବୁଙ୍କର ଉଚ୍ଚତା ଏବଂ ଓଜନ ମାପ ଅନୁସାରେ ବିଏମ୍ଆଇ ସ୍ଥିର ହେବ। 3 ମାସ ମଧ୍ୟରେ ସେମାନେ ନିଜ ଓଜନ କମାଇବାକୁ କେତେ ଚେଷ୍ଟା କରିଛନ୍ତି, ତାହା ପରଖାଯିବ। ଯେଉଁମାନଙ୍କର ବିଏମ୍ଆଇ 30ରୁ ଅଧିକ ଥିବ, ସେମାନେ ବାଧ୍ୟତାମୂଳକ ଭାବେ ବ୍ୟାୟାମ ସହିତ 6 ସପ୍ତାହ ରିଫ୍ରେସର କୋର୍ସ କରିବେ। ଯେଉଁମାନେ ଏହାକୁ ଗୁରୁତ୍ୱ ଦେବେ ନାହିଁ, ସେମାନଙ୍କର ଇନକ୍ରିମେଣ୍ଟ ବନ୍ଦ ହୋଇପାରେ। ରାଜ୍ୟର ଚାରୋଟି ଜିଲ୍ଲା ଓ ରାଉରକେଲା ମହାନଗର ନିଗମରେ ଆଜି ରାତି 9ଟାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଲାଗୁ ହେବ। ଗଞ୍ଜାମ, କଟକ, ଖୋର୍ଦ୍ଧା ଓ ଯାଜପୁର ଜିଲ୍ଲା ସହିତ ରାଉରକେଲା ମହାନଗର ନିଗମ ଲକଡାଉନ। କେବଳ ଗ୍ରୋସରୀ, ପନିପରିବା ଆଦି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଦିନ 1 ଯାଏ ଖୋଲା ରହିବ। ଘର ପାଖ ଦୋକାନରୁ ପନିପରିବା କିଣନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। ଅମାନିଆ ଲୋକ ବାଇକ୍ ନେଇ କିଣିବାକୁ ଗଲେ ବାଇକ୍ ଜବତ ହେବ। 25% କର୍ମଚାରୀରେ ଖୋଲିବ ବ୍ୟାଙ୍କ। ମେଡିକାଲ ଷ୍ଟାଫ୍ ଓ ଗଣମାଧ୍ୟମ ପ୍ରତିନିଧି ନିଜ ପରିଚୟପତ୍ର ଦେଖାଇ ଅଫିସ ଯାଇପାରିବେ। ଔଷଧ ଦୋକାନ କର୍ମଚାରୀ ଟ୍ରେଡ୍ ଲାଇସେନ୍ସ ଦେଖାଇବା ବାଧ୍ୟତାମୂଳକ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16,000 ଟପିଲା। ଆଜି ଗଞ୍ଜାମରୁ ସର୍ବାଧିକ 231, ଖୋର୍ଦ୍ଧାରୁ 150 ସହ 718 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 469 ସଙ୍ଗରୋଧ କେନ୍ଦ୍ରରୁ ଓ ସ୍ଥାନୀୟ ଅଞ୍ଚଳରୁ 239 ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ରେକର୍ଡ ସଂଖ୍ୟକ 124 ପଜିଟିଭ୍ ଚିହ୍ନଟ। ପୁଣି ବଢ଼ିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଜି ପୁଣି 4 ଜଣଙ୍କର ମୁଣ୍ଡ ନେଲା କରୋନା। 2 ମୃତକ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଗଜପତି ଓ ଅନୁଗୁଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ମୋଟ ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି। କେବଳ ଗଞ୍ଜାମ ଜିଲ୍ଲାରେ କରୋନା ନେଇଛି 50 ଜୀବନ। ଦେଶରେ 10 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 34,956 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,03,832କୁ ବୃଦ୍ଧି ପାଇଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 25,602କୁ ବୃଦ୍ଧି। ପ୍ରଧାନମନ୍ତ୍ରୀଙ୍କ ପରେ 2 ଦିନିଆ ଲଦାଖ ଓ ଜାମ୍ମୁ କାଶ୍ମୀର ଗସ୍ତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥ ସୀମାର ସ୍ଥିତି ସମୀକ୍ଷା କରିବା ସହ ଯବାନମାନଙ୍କ ସହିତ ମିଠା ଖାଇଥିଲେ। ଏହି ସମୟରେ ସ୍ଥଳସେନା ଓ ବାୟୁସେନା ମିଳିତ ଭାବେ ସମରାଭ୍ୟାସ କରିଥିଲେ। ଭାରତର ଏକ ଇଞ୍ଚ ଜମି ବି କେହି ନେଇପାରିବେ ନାହିଁ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜିଠାରୁ ଆରମ୍ଭ ହେଲା ଆନ୍ତର୍ଜାତୀୟ ବିମାନ ସେବା। ଏନେଇ ଆମେରିକା, ଫ୍ରାନ୍ସ ସହିତ ସ୍ୱତନ୍ତ୍ର ଚୁକ୍ତି ସ୍ୱାକ୍ଷର କରିଛି ଭାରତ। ଚୁକ୍ତି ଅନୁସାରେ କିଛି ନିର୍ଦ୍ଦିଷ୍ଟ ବିମାନକୁ ଚଳାଚଳ କରିବାକୁ ଅନୁମତି ମିଳିଛି। କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରି ଆରମ୍ଭ ହୋଇଛି ବିମାନ ସେବା। ଦିନକୁ ଦିନ ଜଟିଳ ହେବାକୁ ଲାଗିଛି ଆସାମର ବନ୍ୟା ପରିସ୍ଥିତି। ବନ୍ୟାରେ 27 ଜିଲ୍ଲାର ପ୍ରାୟ 40 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 73କୁ ବୃଦ୍ଧି ପାଇଛି। ବର୍ତ୍ତମାନ 12ଟି ଜିଲ୍ଲାରେ ବ୍ରହ୍ମପୁତ୍ର ସମେତ 7ରୁ ଅଧିକ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ପ୍ରସିଦ୍ଧ ତିରୁପତି ବାଲାଜୀ ମନ୍ଦିରରେ କରୋନା ଭାଇରସ ସଂକ୍ରମଣ ରୋକିବାର ସମସ୍ତ ବନ୍ଦୋବସ୍ତ ସତ୍ତ୍ୱେ ମନ୍ଦିରର 14 ଜଣ ପୂଜାରୀଙ୍କ ସମେତ ବାଲାଜୀ ଟ୍ରଷ୍ଟର 140 ଜଣ କର୍ମଚାରୀ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ମାତ୍ର ଏବେ ବି ମନ୍ଦିର ବନ୍ଦ କରିବା ସପକ୍ଷରେ ନାହିଁ ଟ୍ରଷ୍ଟ। ଆଜି ରାତି 8:30ରେ ମିଳିତ ଜାତିସଂଘର ଅର୍ଥନୈତିକ ଓ ସାମାଜିକ ପରିଷଦକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାମାରୀ କୋଭିଡ ପରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ମୋଦି। ସୁରକ୍ଷା ପରିଷଦରେ ଅସ୍ଥାୟୀ ସଦସ୍ୟ ଭାବେ ନିର୍ବାଚିତ ହେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ହେବ ପ୍ରଥମ ଅଭିଭାଷଣ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।